ଯୋଉ ପତ୍ରିକାରେ ସମସ୍ତ ବେଦ ବେଦାନ୍ତର କଥା ସାରମର୍ମ ରହସ୍ୟ କଥା ଉପସ୍ଥାପିତ ହେଇଥାଏ, ଇଏ ଏକ ସାଧାରଣ ପତ୍ରିକା ନୁହେଁ। ସେଇଭଳି ଏକ ପତ୍ରିକାରେ ଆମେ ଲେଖା ଦଉଛେ ବା ପଢୁଛେ, ସୌଭାଗ୍ୟ ଆମକୁ ଅର୍ଜନ ହେଇଛି। ଆଜି ମୁଁ ମଧ୍ୟ ଏ ପତ୍ରିକାର ଆଜୀବନ ସଦସ୍ୟ ମଧ୍ୟ ହୋଇପାରିଛି। ଆପଣମାନେ ଆମେ ସମସ୍ତେ ଶୁଣିଛେ, ଜାଣିଛେ, ଶାସ୍ତ୍ର କହୁଛି ସଂସାରରେ ଆମେ 84 ଲକ୍ଷ ପ୍ରକାର ଜୀବଜନ୍ତୁ ଜନ୍ମଗ୍ରହଣ କରିଛେ। ସମସ୍ତେ ତ ଏଇ 84 ଲକ୍ଷ ପ୍ରକାର ଜୀବଜନ୍ତୁ ରହିଛନ୍ତି, ସତ୍ୟ କଥା। କିନ୍ତୁ ଏଇ 84 ପ୍ରକାର ଜୀବଜନ୍ତୁ ଆଗମନର କାରଣ କ'ଣ? କାହିଁକି ଆମେ ଏଠାକୁ ଆସିଛୁ? ମାନସ ଅନୁସାରେ ନିଜକୃତ କର୍ମ ଫଳ ଭୋଗୀ ସବୁ ଭ୍ରାତା। ଆମେ ସମସ୍ତେ କର୍ମଫଳ ଭୋଗ କରିବାକୁ ଆସିଛୁ, ସତ୍ୟ କଥା, ସତ କଥା। ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ଆସିଛନ୍ତି। କିନ୍ତୁ ମନୁଷ୍ୟକୁ ଯଦି ପଚରାଯିବ, ବାବୁ ତୋର ଉଦ୍ଦେଶ୍ୟ କ'ଣ? ସେ ଉତ୍ତର ଦେଇ କହିବ, ମୋ ଉଦ୍ଦେଶ୍ୟ ହେଉଛି, ବା ସାଧୁ ସନ୍ଥ ମନ୍ଥ ଗ୍ରନ୍ଥ କହିବେ ଯେ ମୋ ଉଦ୍ଦେଶ୍ୟ ହେଉଛି ଭଗବତ ପ୍ରାପ୍ତି। ହଁ, ସତ କଥା, ଭଗବତ ପ୍ରାପ୍ତି। ତେବେ ଜୀବଜନ୍ତୁ କୀଟ ପତଙ୍ଗ ସେମାନଙ୍କର ଉଦ୍ଦେଶ୍ୟ କ'ଣ? ନା ସେ ହେଉଛି ନିଜ କୃତ କର୍ମ। ମନୁଷ୍ୟ ମଧ୍ୟ ନିଜ କୃତ କର୍ମ। ସମସ୍ତେ ତ କର୍ମଫଳ ଭୋଗ କରିବା ପାଇଁ ଆସିଛନ୍ତି। ତାଙ୍କୁ ଦରକାର କ'ଣ, ଆବଶ୍ୟକ କ'ଣ? ପ୍ରତ୍ୟେକ ମନୁଷ୍ୟର ଆବଶ୍ୟକତା କ'ଣ ରହିଛି? ନା ପ୍ରତ୍ୟେକ ମନୁଷ୍ୟର ଆବଶ୍ୟକତା ରହିଛି, ସେ ହେଉଛି, ଯାହାର ନାଁ ହେଉଛି ଆନନ୍ଦ। ସେଇ ଆନନ୍ଦ ପ୍ରାପ୍ତ କରିବା ପାଇଁ ମନୁଷ୍ୟ ସକାଳରୁ ସନ୍ଧ୍ୟା, ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଅହରହ ପରିଶ୍ରମ କରେ। ସେଇ ଆନନ୍ଦ ପ୍ରାପ୍ତ କରିବା ପାଇଁ ବେଳେ ବେଳେ ମିଥ୍ୟା କହେ, ଅନ୍ୟାୟ କରେ, ଅତ୍ୟାଚାର କରେ, ଶୁଣିବା, ଶୁଙ୍ଘିବା, ଦେଖିବା ଭଳି ଇନ୍ଦ୍ରିୟ ଗୁଡ଼ିକୁ ସଜାଗ କରିଥାଏ। ସେଇ ଆନନ୍ଦ ପ୍ରାପ୍ତ କରିବା ପାଇଁ ମନୁଷ୍ୟ ଅହରହ ବ୍ୟାକୁଳତ ହେଇଥାଏ। ସେଇ ଆନନ୍ଦ ପ୍ରାପ୍ତ କରିବା ପାଇଁ ଘରେ ରହିଛି ସୋଫା ସେଟ୍, ସେଇ ଆନନ୍ଦ ପ୍ରାପ୍ତ କରିବା ପାଇଁ ଘରେ ରହିଛି ୱାସିଂ ମେସିନ ସେଟ୍, ସେଇ ଆନନ୍ଦ ପ୍ରାପ୍ତ କରିବା ପାଇଁ ଘରେ ରହିଛି କିଚେନ ସେଟ୍, ସେଇ ଆନନ୍ଦ ପ୍ରାପ୍ତ କରିବା ପାଇଁ ସ୍ୱର୍ଣ୍ଣ ଅଳଙ୍କାର ବସ୍ତ୍ରର ସେଟ୍। ତଥାପି ମନ ଅପସେଟ୍। ଏଇ ଅପସେଟ୍ ମନକୁ ସେଟ୍ କେମିତି କରାଯାଇପାରିବ? ସେଇ ଅପସେଟ୍ ମନ କେମିତି ଆନନ୍ଦ ପ୍ରାପ୍ତ କରାଯାଇପାରିବ ବା ପ୍ରାପ୍ତ କରିବ? ଶାସ୍ତ୍ର କହେ ନା ସଚିଦାନନ୍ଦ ସ୍ୱରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଯାହାଙ୍କର ସ୍ୱରୂପ, ଯିଏ ସଂସାରକୁ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ଆନନ୍ଦ ସ୍ୱରୂପ। ସେଇ ଆନନ୍ଦ ସ୍ୱରୂପ ହେଇଥିବା ଯୋଗୁଁ ଜୀବ ବାରମ୍ବାର ଆନନ୍ଦ ଖୋଜେ। କାହିଁକି ନା ମମୈବାଂଶ ଜୀବ ଲୋକ ଜୀବ ଭୂତ ସନାତନ ଈଶ୍ୱର ଅଂଶ ଜୀବ ଅବିନାଶୀ। ଆପଣ ସେଇ ଆନନ୍ଦ ପରମ ବ୍ରହ୍ମଙ୍କର ଅଂଶ ହେଇଥିବାରୁ, ମୁଁ ସେଇ ପରମ ବ୍ରହ୍ମଙ୍କର ଅଂଶ ଆନନ୍ଦ ସ୍ୱରୂପ ହେଇଥିବା ଯୋଗୁଁ ବାରମ୍ବାର ବାରମ୍ବାର ଆମକୁ ଆନନ୍ଦ ଦରକାର ହେଇଥାଏ। ଯେତେବେଳେ ପର୍ଯ୍ୟନ୍ତ ଜୀବକୁ ଆନନ୍ଦ ପ୍ରାପ୍ତ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ପୁନରପି ଜନନମ ପୁନରପି ମରଣ ଇଏ ଚାଲିଥିବ କର୍ମ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଜଗନ୍ନାଥଙ୍କୁ ବୁଝିଗଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝିଗଲେ, ପୂଜା ଉପାସନା ଆରାଧନା ସାଧନା ତତ୍ତ୍ୱ ଭିତରକୁ ଯଦି ପ୍ରବେଶ କରିଗଲେ, ଆପଣଙ୍କର ଜୀବନରେ ଯଦି ଆନନ୍ଦ ପ୍ରାପ୍ତ ହେଇଗଲା, ପରମ ବ୍ରହ୍ମଙ୍କୁ ପ୍ରାପ୍ତ କରିଗଲେ ବୋଲି ବିଚାର କରାଯିବ। ତେଣୁ ସେଇ ଆନନ୍ଦ ପ୍ରାପ୍ତ କରିବାର ନାମ ହେଉଛି ଜଗନ୍ନାଥ। ସେ ଜଗନ୍ନାଥଙ୍କର ପୂଜା ଉପାସନା ଆମ ସମସ୍ତଙ୍କର ପାଇଁ ଏକ ମାଧ୍ୟମ ହେଇଥାଏ। ଏଇଭଳି ଏକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ଆମେ ଉପସ୍ଥିତ ହଉ, କିଛି ଶୁଣୁ, କିଛି ବୁଝୁ, କିଛି ଚିନ୍ତନ କରିଥାଉ। ଓଡିଆ ଆଧ୍ୟାତ୍ମିକ ପରମ୍ପରା ଶ୍ରୀ ଜଗନ୍ନାଥ। ଆଉ 2-4 ମିନିଟ୍ ଭିତରେ ମୋର ବକ୍ତବ୍ୟକୁ ସମାପନ କରିଦେବି, ସମୟ ବହୁତ ହେଲାଣି। ସେଇ ପରମ୍ପରା, ଏ ଜଗନ୍ନାଥ ପରମ୍ପରା କେମିତିଆ ନା ମନ୍ତ୍ରରେ ଜଗନ୍ନାଥ, ତନ୍ତ୍ରରେ ଜଗନ୍ନାଥ, ଛନ୍ଦରେ ଜଗନ୍ନାଥ, ମାରଣର ଜଗନ୍ନାଥ, ମୋହନର ଜଗନ୍ନାଥ, ବଶୀକରଣ ଜଗନ୍ନାଥ, ଉଚ୍ଚାଟନର ଜଗନ୍ନାଥ। ଜଗନ୍ନାଥ ବିନା ସୃଷ୍ଟି ଉଦୟ ହୁଏ ନାହିଁ କି ସୂର୍ଯ୍ୟ ଉଦୟ ହୁଏ ନାହିଁ, ଜଗନ୍ନାଥଙ୍କର ବିନା ସୂର୍ଯ୍ୟ ଅସ୍ତ ହୁଏ ନାହିଁ। ସର୍ବତ୍ର ଜଗନ୍ନାଥ। ଇଏ ଓଡ଼ିଆ ନୁହେଁ, ଭାରତର ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ସମ୍ପ୍ରଦାୟର ଇଏ ହେଉଛି ଜଗନ୍ନାଥ। ଏ ଜଗନ୍ନାଥ କେମିତିଆ? ଯେତେବେଳେ ନବଦମ୍ପତି ବିବାହ କରିକି ଘର ଭିତରକୁ ପ୍ରବେଶ କରିଯାଆନ୍ତି, ଘରର ବୟୋଜ୍ୟେଷ୍ଠ ମାନେ କହନ୍ତି, ଆରେ ଆରେ, ଆମ ଘରର ଠାକୁର, ଆମ ଗାଁର ଠାକୁର, ଆମ ଦେଶର ଠାକୁର, ବ୍ରହ୍ମାଣ୍ଡ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ ଅରବିନ୍ଦରେ ଯାଅ, ତାଙ୍କର ପ୍ରଣାମ କର, ତାଙ୍କଠାରୁ ଆଶୀର୍ବାଦ ନେଇକି ତୁମେ ତୁମର ସାଂସାରିକ ଜୀବନକୁ ଆରମ୍ଭ କର। ସେଇ ବୟୋଜ୍ୟେଷ୍ଠ ମାନଙ୍କର, ପିତାମାନଙ୍କ ଠାରୁ ଆଶୀର୍ବାଦ ନେଇକି ଯେତେବେଳେ ଯାଆନ୍ତି ପବିତ୍ର ଶ୍ରୀକ୍ଷେତ୍ରକୁ ବା ନିଜ ନିଜ ଗାଁର, ନିଜ ନିଜର ସହର ଭିତରକୁ ଯାଆନ୍ତି, ପ୍ରବେଶ କରନ୍ତି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରକୁ, ଏବଂ ସେଇ ଗରୁଡ଼ ଖମ୍ବ ପଛରେ ହଜାର ହଜାର ଭକ୍ତମାନଙ୍କର ଭିତରେ ରହି କିଛି ମନ୍ତ୍ର, କିଛି ପୂଜା, କିଛି ଯନ୍ତ୍ର, କିଛି ତନ୍ତ୍ର ନ ଜାଣିଲେ ମଧ୍ୟ ଆଖିକୁ ଆଖି ମିଶେଇ ଦେଇ କହନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ରେ କାଳିଆ ଠାକୁର, ଲାଗିଲା ତୋତେ, ସଂସାର ଭିତରକୁ ପ୍ରବେଶ କରୁଛି, ଆଜି ତୋତେ ମୁଁ ବନ୍ଧା ରଖିଛି। ମୋ ସୁଖର କଥା ତୁ, ମୋ ଦୁଃଖର କଥା ତୁ, ମୋର ଭଲର କଥା ତୁ, ତୁ ମୋର ମନ୍ଦର କଥା, ମୁଁ ତୋତେ ନିଜର ସର୍ବସ୍ୱ ସମର୍ପଣ କରିଦେଇଛି। ଏଇ ଆଶା, ଏଇ ଭରସା, ଏଇ ବିଶ୍ୱାସ ନେଇକି ଯେତେବେଳେ ଚାଲିଯାଏ ସାଧାରଣ ବ୍ୟକ୍ତିଟିଏ ଏବଂ ଅନେକ ଦିନ ଯେତେବେଳେ ଅତିବାହିତ ହୁଏ, ଏ ସଂସାର ବଡ଼ ପରିବର୍ତ୍ତନଶୀଳ, ସମୟର ଚକ୍ର ବର୍ଷେ, 2 ବର୍ଷ, 10 ବର୍ଷ, 15 ବର୍ଷ ଯେତେବେଳେ ଅତିବାହିତ ହେଇଯାଏ, ସମୟ ଚକ୍ର ଏମିତି ଘୂର୍ଣ୍ଣ କରିଯାଏ, ଯେତେବେଳେ ସ୍ୱାମୀଟି ଇହଧାମ ଚାଲିଯାଏ, ସ୍ତ୍ରୀଟି ବଡ଼ ଅଭିମାନ କରେ କାଳିଆ ଠାକୁରକୁ, କହେ, ମତେ ଠକିଦେଲୁ ନା, ମୋ ସ୍ୱାମୀକୁ ତୁ ଛଡ଼େଇ ନେଇଗଲୁ ନା, ମୁଁ ଆଉ ତୋ ମନ୍ଦିରକୁ ଆସିବି ନାହିଁ, ମୁଁ ତୋର ଆଉ ପୂଜା କରିବି ନାହିଁ, ତୋ କଳା ମୁହଁକୁ ମୁଁ ଆଉ ଦେଖିବି ନାହିଁ।
ଇଏ ଅଭିମାନ ଅନେକ ଦିନ ଚାଲେ, ମାସେ, 2 ମାସ, 3 ମାସ ଯେତେବେଳେ ଚାଲିଯିବ, ପୁଣି ଯୋଉ ଜଗନ୍ନାଥଙ୍କ ପ୍ରତି ଅଭିମାନ ଭାବ ଜାଗ୍ରତ ହେଇଥିବ, ସେଇ ମାଟି କହିବ, ହଁ ରେ କାଳିଆ, ଯେତେବେଳେ ମୁଁ ତୋ ପାଖକୁ ଯାଇଥିଲି ନା, ସେ ସମୟରେ କହିଥିଲି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହଁ, ସତ କଥା ମୁଁ କହିଥିଲି। ମୋ ପାଖରେ ଛିଡା ହେଇଥିଲା ମୋର ପଞ୍ଚଭୂତଧାରୀ ସ୍ୱାମୀ, ଯୋଉ ସ୍ୱାମୀ ତ ଦିନେ ଅବଶ୍ୟ ଜନ୍ମ ନେଇଛି, ମୃତ୍ୟୁବରଣ କରିବ, କିନ୍ତୁ ତୁ ଅମର, ତୁ ମତେ ତାରିବା ବାଲା, ମତେ ତୁ ଉଦ୍ଧାର କରିବା ବାଲା, ମୋର ଜନ୍ମ ଜନ୍ମର ତୁ ସାଥୀ। ହଁ, ସେଇ ସ୍ୱାମୀ ପାଇଁ ମୁଁ ମଥାରେ ସିନ୍ଦୁର ପିନ୍ଧୁଥିଲି, ଆଜି ପିନ୍ଧିବି ତୋ ପାଇଁ ଛଡା ଚନ୍ଦନ, ତୋ ପାଇଁ ପିନ୍ଧିବି ଗୋପୀ ତିଲକ। ଜଗନ୍ନାଥ, ତୋ ପାଇଁ ମୁଁ ଜୀବନ ଅତିବାହିତ କରିବି। ମୋ ଛାତିରେ ଦଗ ଦଗ ହେଇ ଦେଖାଯାଉଥିଲା ସେଇ ଯୋଉ ମୋର ମାଳ, ସେଇ ଯୋଉ ପରିଧାନ କରିଥିବା ମୋ ସୌଭାଗ୍ୟର ଚିତ୍ର, ମୁଁ ଆଜି ପରିଧାନ କରିବି ରେ କାଳିଆ, ତ ତୁଳସୀ ମାଳକୁ ମୁଁ ପ୍ରଦାନ କରିବି ଏବଂ ସେଇ ମଙ୍ଗଳ ସୂତ୍ରକୁ ପରିବର୍ତ୍ତନ କରିଦେବି, ତୁଳସୀ ମାଳକୁ ଧାରଣ କରିବି। ମୁଁ ବାର୍ଦ୍ଧକ୍ୟ ଅବସ୍ଥାକୁ ପ୍ରବେଶ କରିଗଲି କାଳିଆ, ସଂସାର ସବୁକୁ ମୁଁ ଦେଖିଲି, ପୁଅ ପିଲା ଛୁଆ ସମସ୍ତେ ନିଜ ନିଜର କର୍ମରେ ବ୍ୟସ୍ତ ହେଇଗଲେଣି, ମୁଁ ଆଜି ଏକା, ମୋ ସହିତ କିଏ ନାହାନ୍ତି। ଏଇ ସଂସାରକୁ ଜୋର କରି ମୁଁ ହାତରେ ଧରିଦେଲି କାଳିଆ, ବୁଝିଗଲି ଆଜି ତ ମୋ ହାତରେ ଧରିବି ତୋ ଗୀତାକୁ, ମୁଁ ଆଜି ମୋ ହାତରେ ଧରିବି ଭାଗବତକୁ, ମୁଁ ଆଜି ହାତରେ ଧରିବି ମୋ ତୁଳସୀ ମାଳିକୁ, ଜପ କରିବି, ତୋ ନାଁକୁ ନେବି ଏବଂ ତୋତେ ଦେଖି ମୁଁ ବିଶ୍ୱାସ ଦେବି, ତୋତେ ଦେଖି ମୁଁ ଜନ୍ମ ନେବି, ତୋତେ ଦେଖି ମୁଁ ମରଣ କରିବି, ତୋତେ ଦେଖି ମୁଁ ସର୍ବସ୍ୱ ତ୍ୟାଗ କରିଦେବି, ତୋ ଧାମକୁ ଆସିବି, ତୋ ପାଇଁ ମୁଁ କାର୍ତ୍ତିକ କରିବି ରେ କାଳିଆ। ଏ ସଂସାର ଲୋକ ସବୁ ଠକି ଦିଅନ୍ତି, କିନ୍ତୁ ତୁ ଠକୁନୁ, ତୁ ମତେ ନିଜର କରି ନେଇଥାଉ। ଇଏ ହଉଛି ଆମ ଓଡିଆ ମାଙ୍କର, ଇଏ ବାପାଙ୍କର, ଇଏ ଶିଶୁର, ବୃଦ୍ଧର, ସମସ୍ତଙ୍କର ଠାକୁର, ଓଡିଆ ପରମ୍ପରା ଆଧ୍ୟାତ୍ମିକତା ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ସମସ୍ତେ ଆମେ ନତମସ୍ତକ ହେଇଥାଉ। ଏଭଳି ପରମ୍ପରା, ଏଭଳି ବିଚାର ଆମ ଜଗନ୍ନାଥ। ଏଭଳି ଏକ ପବିତ୍ର ଦିବସରେ ମୁଁ ଆଜି ଉପସ୍ଥିତ ହେଇ କିଛି କଥା ଉପସ୍ଥାପନ କରିଥିବା ଯୋଗୁଁ ବଂଶୀବଟର ସମସ୍ତ ସଦସ୍ୟମାନଙ୍କୁ ହୃଦୟତାର ସହିତ କୃତଜ୍ଞତା ଜ୍ଞାପନ କରିବି ଏବଂ ଯେଉଁମାନେ ସମ୍ମାନିତ ହୋଇଛନ୍ତି ସମସ୍ତଙ୍କୁ ସାଧୁବାଦ ମଧ୍ୟ ଜ୍ଞାପନ କରିବି ଏବଂ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରିବି। ଏତିକି କହି ମୋ ବାକ୍ଶକ୍ତି ବିଶ୍ରାମ କରିବା ପୂର୍ବରୁ ବଂଶୀବଟ ପରମାତ୍ମାଙ୍କର ଶ୍ରୀଚରଣାରବିନ୍ଦରେ ପ୍ରାର୍ଥନା କରେ, ବଂଶୀବଟ ଶତାୟୁ ହଉ, ଦୀର୍ଘାୟୁ ହଉ, ମଙ୍ଗଳ ହଉ, ଭଗବାନ ଏମିତି ତାକୁ ରଖିଥାନ୍ତୁ। ସମସ୍ତଙ୍କର ଓଡ଼ିଶାର ଘରେ ଘରେ ପୁରେ ପୁରେ ଏ ଆଧ୍ୟାତ୍ମିକ ପତ୍ରିକା ପହଞ୍ଚୁ। ମୁଁ ବି ଦୀର୍ଘ 31 ବର୍ଷ ଆଧ୍ୟାତ୍ମିକ ପତ୍ରିକା ପ୍ରକାଶ କରିବାରେ ମୁଁ ସମ୍ପାଦକ ଭାବରେ କର୍ମ କରେ। ପତ୍ରିକା ଚଲେଇବା ଏତେ ସହଜ କଥା ନୁହେଁ, କେତେ ଯେ କଷ୍ଟ, କେତେ ଯେ ପରିଶ୍ରମ, ମୁଁ ତାକୁ ବୁଝିପାରିଛି। ଏବଂ ଏଇ ଅନୁଷ୍ଠାନର ମୁଖ୍ୟ ଅଧ୍ୟକ୍ଷା ଏବଂ ଯେଉଁ କର୍ମକର୍ତ୍ତାକୁ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ପୁଣି ଥରେ ସମସ୍ତଙ୍କର ଶ୍ରୀଚରଣାରବିନ୍ଦର ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।